Audio Jungle.
ଯିଏ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ, ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ଠକିବ ନାହିଁ। ଧନ ଆଉ ଲୁଣ ଭିତରେ କିଛି ଫରକ ନଥାଏ, କାହିଁକି ନା ଖାଦ୍ୟରେ ଲୁଣ ଅଧିକ ହେଲେ ଖାଦ୍ୟରୁ ସ୍ୱାଦ ଚାଲିଯାଏ, ଆଉ ଜୀବନରେ ଧନ ଅଧିକ ହେଲେ ଜୀବନରୁ ସୁଖ ଶାନ୍ତି ଦୂରେଇଯାଏ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମାଉଛି। ଯେତେ ଦିନ ଅଛ ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ରାଗରେ ଆଉ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ତେଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଯିଏ ଆପଣଙ୍କ ସହ ମୁଣ୍ଡ ନୁଆଁଇ କଥା ହେଉଛନ୍ତି, ତାଙ୍କ ଉଚ୍ଚତା ଆପଣଙ୍କ ଠାରୁ ବଡ଼ ହୋଇଥାଏ। ଯେମିତି ସମୁଦ୍ରରୁ ଆଙ୍ଗୁଳାଏ ପାଣି କାଢ଼ିନେଲେ ପାଣି କମିଯାଏ ନାହିଁ, ଠିକ୍ ସେମିତି ହୃଦୟରୁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଲେ କେବେ ହେଲେ ଭଲ ପାଇବା ସରିଯାଏ ନାହିଁ। ଗାଁ ଗହଳିରେ ନିମ୍ବ ଗଛ କମିବାରେ ଲାଗିଛି, କିନ୍ତୁ ପରିବାରର ଭିତରେ ଥିବା ପିତା ଅଂଶ ବଢ଼ି ଚାଲିଛି। ବଚନରୁ ମିଠା ଅଂଶ କମି ଚାଲିଛି, କିନ୍ତୁ ଶରୀରରେ ସୁଗର ବଢ଼ି ଚାଲିଛି। କ୍ଷୀର ଦୁଆର ଦୁଆର ବୁଲା ହୋଇ ବିକ୍ରି ହେଉଛି, କିନ୍ତୁ ମଦ ମାଲରେ ମିଳୁଛି। ବହି ଖାତା ରାସ୍ତା କଡ଼ରେ ବିକ୍ରି ହେଉଛି, କିନ୍ତୁ ଜୋତା କାଚର ସୋରୁମରେ ମିଳୁଛି। ଆମ ସମାଜ ସତରେ ମଡ଼ର୍ଣ୍ଣ ହୋଇଚାଲିଛି ନା ବିନାଶ ପଥରେ ଅଗ୍ରସର ହେଉଛି, କିଛି ବୁଝି ହେଉନାହିଁ। ହଜି ଯାଇଥିବା ସମ୍ପତ୍ତି, ଭୁଲି ଯାଇଥିବା ବିଦ୍ୟା ଓ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହୁଏ ସତ, କିନ୍ତୁ ବିତି ଯାଇଥିବା ସମୟ ଆଉ କେବେ ବି ଫେରି ଆସେନି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ, ନା କାହାକୁ କହି ହୁଏ ନା କେଉଁ ଶବ୍ଦରେ ଲେଖି ହୁଏ। କେବଳ ନିଜ ଅନ୍ତରରେ ଚାପି କଷ୍ଟକୁ ଅନୁଭବ କରିହୁଏ। କାହାରି ରାଜମହଲ ଭଳି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାରଣ ମଶାଣି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହିଁ ହୋଇଥାଏ। ଆମେ ଆମ ଜୀବନରେ କେବେ କାହା ସହ ମିଶିଯିବା, ଏହା କେବଳ ସମୟ ହିଁ ନିର୍ଦ୍ଧାରଣ କରିଥାଏ।